ଫ୍ରେଣ୍ଡ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ମାଗଣା ଲାପଟପ୍ ସ୍କିମ୍ ପାଇଁ ଆବେଦନ ତାରିଖ ଘୁଞ୍ଚାଇଲେ ସରକାର। ଡାକ ବିଭାଗରେ ଚାକିରିର ସୁଯୋଗ ରହିଛି। ସାରା ଦେଶରେ 38,000ରୁ ଅଧିକ ପଦ ପୂରଣ ପାଇଁ ବାହାରିଛି ବମ୍ପର ଭ୍ୟାକେନ୍ସି। କାଳବୈଶାଖୀ ପ୍ରଭାବରେ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 30ରୁ 40 କିଲୋମିଟର ବେଗରେ ବହିବ ପବନ। 6ରେ ଲଘୁଚାପ ସୃଷ୍ଟି ହେବ। ଏପ୍ରିଲରେ ଜିଏସ୍ଟି ରାଜସ୍ୱ ସଂଗ୍ରହ ଅଭିବୃଦ୍ଧିରେ କେନ୍ଦ୍ରକୁ ଟପିଲା ଓଡ଼ିଶା। ଚାଷୀ ଭାଇଙ୍କର ଖୁସି ଖବର ରହିଛି, ଆଜି ମିଳିବ କାଳିଆ ଟଙ୍କା। ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ମାଗଣା ଲାପଟପ୍ ସ୍କିମ୍ରେ ଆବେଦନ ତାରିଖ ଘୁଞ୍ଚାଇଲେ ଓଡ଼ିଶା ସରକାର। ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଆବେଦନ ଅବଧିକୁ ଘୁଞ୍ଚାଇ ଦିଆଯାଇଛି। ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇଁ +2 ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତୃତୀୟ ଥର ପାଇଁ ଆବେଦନର ଅବଧିକୁ ଘୁଞ୍ଚାଇ ଦିଆଯାଇଛି। ଚଳିତ ବର୍ଷ ମାର୍ଚ୍ଚ 22ରେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ଏପ୍ରିଲ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡାକ ବିଭାଗରେ ଚାକିରି ସୁଯୋଗ। ସାରା ଦେଶରେ 38,000ରୁ ଅଧିକ ପଦବୀ ପାଇଁ ପୂରଣ ପାଇଁ ବାହାରିଛି ବମ୍ପର ନିଯୁକ୍ତି। ତେବେ ଭାରତୀୟ ଡାକ ବିଭାଗର ଚାକିରି ପାଇଁ ଇଚ୍ଛୁକ ଯଦି ଆପଣମାନେ, ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଡାକ ବିଭାଗରେ ମୋଟ 38,926 ଗୋଟି ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଏହି ଭର୍ତ୍ତି ସାରା ଦେଶରେ ଗ୍ରାମୀଣ ଡାକଗୁଡ଼ିକରେ ଭର୍ତ୍ତି କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ IndiaPostGDSonline.gov.in ୱେବସାଇଟ୍କୁ ଯାଇ ଏଥିପାଇଁ ଆବେଦନ କରିପାରିବେ। ଏହି ପଦବୀଗୁଡ଼ିକ ପାଇଁ ଆବେଦନର ପ୍ରକ୍ରିୟା ମେ 2ରୁ ଆରମ୍ଭ ହୋଇଯାଇଥିବା ବେଳେ ଏହାର ଶେଷ ତାରିଖ ରହିଛି ଜୁନ୍ 5 ତାରିଖ। ଭାରତୀୟ ଡାକ ବିଭାଗ branch postmaster, assistant branch postmaster ସମେତ 38,926 ଗୋଟି ପଦବୀ ପାଇଁ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଧିକ ସୂଚନା ପାଇଁ ଏହାର ଅଫିସିଆଲ ୱେବସାଇଟ୍ରେ ଯାଇ ନୋଟିଫିକେସନ୍ ଦେଖିପାରିବେ। ତେବେ ଆବଶ୍ୟକତା ଯୋଗ୍ୟତା ରହୁଛି 10 କ୍ଲାସ୍, ବୟସ ସୀମା ରହୁଛି 18ରୁ 40 ବର୍ଷ। ଆବେଦନର ଶୁଳ୍କ ରହୁଛି ଏସ୍ସି, ଏସ୍ଟି, ଓମେନ୍ଙ୍କ ପାଇଁ ଫ୍ରି ରହିଛି। ଜେନେରାଲ ଏବଂ ଓବିସି ବଏଜ୍ମାନଙ୍କ ପାଇଁ 100 ଟଙ୍କା ଫି ଦେବାକୁ ହେବ। ଦରମା ରହିଛି 10ରୁ 12 ହଜାର। ତେବେ ପରବର୍ତ୍ତୀ ଖବରଟି ଆସୁଛି, କାଳବୈଶାଖୀ ପ୍ରଭାବରେ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 30ରୁ 40 କିଲୋମିଟର ବେଗରେ ବହିବ ପବନ, 6ରେ ଲଘୁଚାପ ସୃଷ୍ଟି। ତେବେ ସୂଚନା ଅନୁସାରେ ଆଗାମୀ 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ପଡ଼ୋଶୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମେ 6 ତାରିଖରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଚିହ୍ନିତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆଗାମୀ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 4 ତାରିଖ ବୁଧବାର ଅପରାହ୍ନ ସୁଦ୍ଧା ରାଜ୍ୟରେ ନବରଙ୍ଗପୁର, ନୂଆପଡ଼ା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଜପତି, କେଉଁଝର, ମୟୂରଭଞ୍ଜ ଏବଂ କଳାହାଣ୍ଡି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଏବଂ ପବନ ସହିତ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏହାକୁ ଦୃଷ୍ଟିରେ ରଖି ଏହି 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏପ୍ରିଲ ଜିଏସ୍ଟି ରାଜସ୍ୱ ସଂଗ୍ରହ ଅଭିବୃଦ୍ଧିରେ କେନ୍ଦ୍ରକୁ ଟପିଲା ଓଡ଼ିଶା। ତେବେ ସୂଚନା ଅନୁସାରେ ଏପ୍ରିଲ ମାସରେ ଦେଶରେ ଦ୍ରବ୍ୟ ଏବଂ ସେବା ଟିକସ ବା ଜିଏସ୍ଟି ରାଜସ୍ୱ ସଂଗ୍ରହରେ ସର୍ବକାଳୀନ ରେକର୍ଡ ପ୍ରତିଷ୍ଠା କରିଛି। ଏହି ସମୟରେ ଦେଶରେ 1,68,000 କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ସଂଗ୍ରହ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପ୍ରିଲରେ ଜିଏସ୍ଟି ରାଜସ୍ୱ ସଂଗ୍ରହର ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶାର କେନ୍ଦ୍ର ସରକାରଙ୍କଠୁ ଟପିଯାଇଛି। ଏହି ସମୟରେ ଓଡ଼ିଶାରେ 4,910 କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ସଂଗ୍ରହ କରାଯାଇଛି, ଯାହାକି ପୂର୍ବବର୍ଷର ସମାନ ଅବଧି ତୁଳନାରେ 28% ଅଧିକ ରାଜସ୍ୱ ଆଦାୟରେ ରେକର୍ଡ ପ୍ରତିଷ୍ଠା କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚାଷୀ ଭାଇଙ୍କ ପାଇଁ ଆସିଛି ଖୁସିର ଖବର। କାଲି ମିଳିଛି କାଳିଆ ଟଙ୍କା। କାଲି ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀ ଭାଇଙ୍କୁ ମିଳିଛି କାଳିଆ ଟଙ୍କା। 2022 ଆର୍ଥିକ ବର୍ଷ ପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ରାଶି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଅପରାହ୍ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀ ଭାଇଙ୍କୁ କାଳିଆ ଟଙ୍କା ପ୍ରଦାନ କରିଛନ୍ତି।
40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏଥିରେ ଉପକୃତ ହୋଇଛନ୍ତି। ଏ ବାବଦରେ ରାଜ୍ୟ ସରକାର 800 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିପରି କୃଷି ବିଭାଗ ପକ୍ଷରୁ ପଣସ ମିଶନ ଓ ଅଧିକରୁ ଅଧିକ ବାଜରା ଚାଷ କରାଯିବା ପାଇଁ ମିଲେଟ୍ ମିଶନକୁ ସମ୍ପ୍ରସାରିତ କରାଯାଇଛି। ଏହା ସହିତ କୃଷକ ଏବଂ କୃଷି ଉଦ୍ୟୋଗୀକୁ ସବୁ ସହାୟତାକୁ ଗୋଟିଏ ପ୍ଲାଟଫର୍ମରେ ଯୋଗାଇ ଦେବା ପାଇଁ ସୁଗମ ପୋର୍ଟାଲ ବା କୃଷକ ଓଡ଼ିଆ ପୋର୍ଟାଲ ଲୋକାର୍ପଣ କରାଯାଇଛି। ନେଇ ଆସିଛି ଦେଶ ବିଦେଶରୁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାର୍ଚ୍ଚ 31ରୁ ହଟିବ କରୋନା କଟକଣା। ଜାଣନ୍ତୁ ସାମାଜିକ ଦୂରତା ଏବଂ ମାସ୍କ ନେଇ କ'ଣ ଆସିଛି ଗାଇଡଲାଇନ୍। ତେବେ ଦେଶରେ କମୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କୋଭିଡ କଟକଣାକୁ ହଟାଇ ଦେଇଛନ୍ତି। ଏନେଇ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଓ କେନ୍ଦ୍ର ଗୃହ ମନ୍ତ୍ରାଳୟ କଟକଣା ହଟାଇବା ନେଇ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ମୁତାବକ ମାର୍ଚ୍ଚ 31 ତାରିଖଠାରୁ ଦେଶରେ ଜାରି ହୋଇଥିବା ସମସ୍ତ କୋଭିଡ କଟକଣା ରଦ୍ଦ କରାଯିବ। ତେବେ ଏନ୍ଡିଏମ୍ରେ ଜଣେ ଅଧିକାରୀ କହିବା ମୁତାବକ, କରୋନା କାଳରେ ଜାରି କରାଯାଇଥିବା କଟକଣାଗୁଡ଼ିକୁ ମାର୍ଚ୍ଚ 31 ତାରିଖଠାରୁ ରଦ୍ଦ କରାଯିବ। ହେଲେ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ଉପରେ ଯେଉଁ କଟକଣା ଲଗାଯାଇଛି, ତାହା ବଳବତ୍ତର ରହିବ। କେନ୍ଦ୍ରୀୟ ଗୃହ ସଚିବ ଅଜୟ ଭଲ୍ଲା କହିଛନ୍ତି କି ମାର୍ଚ୍ଚ 31 ତାରିଖ ପରେ କୋଭିଡକୁ ନେଇ କୌଣସି ନୂଆ କଟକଣା ଜାରି କରାଯିବ ନାହିଁ। ତେବେ କେନ୍ଦ୍ର ସରକାର 2020 ମାର୍ଚ୍ଚ 24 ତାରିଖରେ ଦେଶରେ କରୋନା ସଂକ୍ରମଣ ରୋକିବାକୁ ଜାତୀୟ ବିପଦ ପ୍ରଶମନ ଅଧିନିୟମ 2005 କ୍ରମ କିଛି କଟକଣା ଲଗାଇଥିଲେ। ତେବେ ପରିସ୍ଥିତି ମୁତାବକ ସରକାର ସମୟକ୍ରମେ ଏହାର କିଛି ପରିବର୍ତ୍ତନ ମଧ୍ୟ କରୁଥିଲେ। ହେଲେ ଏବେ ସ୍ଥିତି ସୁଧୁରିଯିବା ପରେ ସରକାର କେବଳ ମାସ୍କ ଓ ସାମାଜିକ ଦୂରତା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାତ୍ର 35,000 ଟଙ୍କାରେ କିଣନ୍ତୁ ମାରୁତି ଅଲ୍ଟୋ ସିଏନ୍ଜି, ଫିଚର୍ସ ରହିଛି ଦମଦାର। ତେବେ ମାରୁତି ଅଲ୍ଟୋ ସିଏନ୍ଜିକୁ ଭାରତରେ ଖୁବ୍ ପସନ୍ଦ କରାଯାଇଥାଏ। ତେବେ ଗ୍ରାହକଙ୍କ ପସନ୍ଦକୁ ଧ୍ୟାନରେ ରଖି କମ୍ପାନୀ ଏବେ ପୁଣି ଥରେ ଲାଟେଷ୍ଟ ମଡେଲ ବାହାର କରିଛି। ଏହାର ଦାମ କମ୍ କରିଥିବା କାରଣରୁ ଏବଂ ଏହାର ମାଇଲେଜ ଭଲ ରହିଥିବା କାରଣରୁ ଗ୍ରାହକଙ୍କୁ ଏହା ବହୁତ ପସନ୍ଦ ଆସିଛି। ଏବେ ଆପଣ ମାରୁତି ଅଲ୍ଟୋ ସିଏନ୍ଜି ଗାଡ଼ିକୁ ଖୁବ୍ ଶସ୍ତାରେ ମଧ୍ୟ କିଣିପାରିବେ। ଲକ୍ଷେ ଟଙ୍କାରେ ନୁହେଁ, ବରଂ ମାତ୍ର କେଇ ହଜାର ଟଙ୍କା ଦେଇ ଆପଣ ଏହାକୁ ନିଜ ଘରକୁ ଆଣିପାରିବେ। ମାରୁତି ଅଲ୍ଟୋ ସିଏନ୍ଜି ହେଉଛି ସବୁଠାରୁ ପପୁଲାର ମଡେଲ, ଯାହାକୁ ଆପଣ ମାତ୍ର 35,000 ଟଙ୍କା ଦେଇ କିଣିପାରିବେ। ତେବେ ମାରୁତି ଅଲ୍ଟୋ 800 ସିଏନ୍ଜି ମଡେଲର ଦାମ ରହିଛି 4,89,000 ଟଙ୍କା, 89,000 ଟଙ୍କା। ତେବେ ଯଦି ଆପଣ 35,000 ଟଙ୍କା ଦେଇ ଡାଉନ୍ ପେମେଣ୍ଟ କରୁଛନ୍ତି, ତେବେ ଇଏମ୍ଆଇର ହିସାବରେ ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ 8% ସୁଧରେ 10,199 ଟଙ୍କା ଦେଇ ସୁଝିବାକୁ ପଡ଼ିବ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଇ ଶ୍ରମ କାର୍ଡ଼ର ହିତାଧିକାରୀଙ୍କ ଆକାଉଣ୍ଟକୁ ଶୀଘ୍ର ଆସିପାରେ 1000 ଟଙ୍କା। ତେବେ ଇ ଶ୍ରମ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ଦେଶରେ 22 କୋଟିରୁ ଅଧିକ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଉତ୍ତରପ୍ରଦେଶରେ କେବଳ ଗୋଟିଏ 8 କୋଟି ଶ୍ରମିକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ୟୁପିର ଯୋଗୀ ସରକାର ନିର୍ବାଚନ ପୂର୍ବରୁ ଶ୍ରମିକଙ୍କ ଆକାଉଣ୍ଟକୁ 1000 ଟଙ୍କା କିସ୍ତି ଟ୍ରାନ୍ସଫର କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ପୋର୍ଟାଲରେ ପଞ୍ଜୀକରଣ କରିଥିବା ଶ୍ରମିକଙ୍କୁ 2000 ଟଙ୍କାର ଭତ୍ତା ମଧ୍ୟ ପ୍ରଦାନ କରାଯିବା ନେଇ ୟୁପି ସରକାର ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ 1000 ଟଙ୍କା ଟ୍ରାନ୍ସଫର କରାଯାଇଛି। ୟୁପି ସରକାର।